ଦେଖନ୍ତୁ ପିଲାମାନେ, ଆମେ ଯେତେବେଳେ ଇଂରାଜୀ ବାକ୍ୟରେ ୟୁଜ୍ କରିଥାଉ ଅଟେ ବା ଅଛି, ଓଡ଼ିଆ ବାକ୍ୟର ଶେଷରେ ଯେତେବେଳେ ଏଇଭଳିଆ ୱାର୍ଡ ଆସିଥାଏ, ସେତେବେଳେ ଆପଣଙ୍କୁ ଇଂଲିଶରେ ୟୁଜ୍ କରିବାକୁ ପଡ଼ିଥାଏ ଆମ୍ ୱାର୍ଡର। କାହାକୁ ୟୁଜ୍ କରିବାକୁ ପଡ଼ିଥାଏ? ଆମ୍। ଆମ୍ର ଅର୍ଥ ହୋଇଥାଏ ଅଟେ ବା ଅଛି, ଯାହାକୁ ଆମେ ପ୍ରେଜେଣ୍ଟ ବା ବର୍ତ୍ତମାନ ସମୟ ପାଇଁ ୟୁଜ୍ କରିଥାଉ। ଏଇଟା ତ ଆମେ ଜାଣିଲେ ଯେ ଆମ୍ର ଅର୍ଥ ହୋଇଥାଏ ଅଟେ ବା ଅଛି, ଯାହାକୁ ଆମେ ବର୍ତ୍ତମାନ ସମୟ ପାଇଁ ୟୁଜ୍ କରିଥାଉ। କିନ୍ତୁ ଏଇଟା ମଧ୍ୟ ଜାଣିବା ନିହାତି ଜରୁରୀ, ଆମ୍କୁ ଆମେ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବା। ଆମ୍କୁ ଆମେ କେବଳ ଆଉ କେବଳ ଆଇ ପାଖରେ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ ଦେଖିବା। ମୁଁ ଜଣେ ବେପାରୀ ଅଟେ। ମୁଁ ଜଣେ ବେପାରୀ ଅଟେ। ଆମେ ସେଣ୍ଟେନ୍ସ କହିବା, I am a businessman. I am a businessman. Next example, ମୁଁ ଖାଉଛି। ମୁଁ ଖାଉଛି। I am eating. I am eating. Next example, ମୁଁ ଗାର୍ଡେନରେ ଅଛି। ମୁଁ ଗାର୍ଡେନରେ ଅଛି। I am in the garden. I am in the garden. କିନ୍ତୁ ପିଲାମାନେ, ଯେତେବେଳେ ଏଇସବୁ ସେଣ୍ଟେନ୍ସକୁ ଆପଣ ପାଷ୍ଟ ଟାଇମରେ କହିବେ, ମାନେ ଅତୀତ ସମୟରେ କହିବେ, ମାନେ ଅତୀତର କଥା ଯଦି ଆପଣ କହିବେ, ତାହେଲେ କେମିତି ହବ? ତାହେଲେ ଆପଣଙ୍କୁ ଆମ୍ ଆଉ ୟୁଜ୍ କରିବାକୁ ପଡ଼ିବ ନାହିଁ। କ'ଣ ୟୁଜ୍ କରିବାକୁ ପଡ଼ିବ? ୱାଜ୍ ୟୁଜ୍ କରିବାକୁ ପଡ଼ିବ। ୱାଜ୍ର ଅର୍ଥ ହେଇଯିବ ଥିଲା ବା ଥିଲି। ଅତୀତ ସମୟକୁ ସୂଚାଇବା ପାଇଁ ଆପଣ ଏଇ ୱାର୍ଡଟି ୟୁଜ୍ କରିବେ। ବୁଝୁଛନ୍ତି? ଆଇ ପାଖରେ ଆପଣ ୱାଜ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। ମୁଁ ଜଣେ ଛାତ୍ର ଥିଲି। ମୁଁ ଜଣେ ଛାତ୍ର ଥିଲି। ଆମେ ସେଣ୍ଟେନ୍ସ କହିବା, I was a student. I was a student. Next example, ମୁଁ ଦୌଡୁଥିଲି। ମୁଁ ଦୌଡୁଥିଲି। ଆମେ ସେଣ୍ଟେନ୍ସ କହିବା, I was running. I was running. Next ଯିବା ପିଲାମାନେ, ଆଇକୁ ଛାଡ଼ିଦେଲେ ଆମର ଆହୁରି ମଧ୍ୟ ୱାର୍ଡ ରହିଛି, ମାନେ ଆହୁରି ମଧ୍ୟ ସବଜେକ୍ଟ ରହିଛି, ଯୋଉଠି ଆମେ ଅଟେ ବା ଅଛି ପାଇଁ ଆଉ ଗୋଟେ ୱାର୍ଡ ୟୁଜ୍ କରିଥାଉ। ସେଇଟା ହଉଛି is. Is ର ଅର୍ଥ ହେଇଥାଏ ଅଟେ ବା ଅଛି। କିନ୍ତୁ ଇଜ୍କୁ ଆମେ ହି, ସି, ଇଟ୍, ନେମ୍ ପାଖରେ ୟୁଜ୍ କରିବା। ବୁଝୁଛନ୍ତି? ସୋ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯୋଉ ଆମେ is ୱାର୍ଡଟି ୟୁଜ୍ କରିବା ଅଟେ ଆଉ ଅଛି ପାଇଁ, ଏଇଟା ଆମେ ପ୍ରେଜେଣ୍ଟ ସମୟ ପାଇଁ ୟୁଜ୍ କରିବା। ଓକେ, ଏବେ ଚାଲନ୍ତୁ ଏକ୍ଜାମ୍ପଲ ଦେଖିବା। ସେ ଅମର ଅଟେ। ସେ ଅମର ଅଟେ। ଯେତେବେଳେ ଆମେ ଗୋଟେ ପୁଅ ପିଲା କଥା କହୁଛେ, ଆମେ ୱାର୍ଡ ୟୁଜ୍ କରିବା ହି। ଆମେ କହିବା, He is Amar. He is Amar. Next example, ସେ କୃଷକ ଅଟେ। ସେ କୃଷକ ଅଟେ। ଆମେ ସେଣ୍ଟେନ୍ସ କହିବା, He is a farmer. He is a farmer. Next example, ସେ ପଢୁଛି। ସେ ପଢୁଛି। She is reading. She is reading. ଯଦି ଆପଣ ଝିଅ ପିଲା କଥା କହୁଛନ୍ତି, ତାହେଲେ ସି ୱାର୍ଡ ୟୁଜ୍ କରିବେ। ନେକ୍ସଟ ଏକ୍ଜାମ୍ପଲ, ସୁନିତା ଜଣେ ଚତୁର ଝିଅ ଅଟେ। ସୁନିତା ଜଣେ ଚତୁର ଝିଅ ଅଟେ। ଆମେ ସେଣ୍ଟେନ୍ସ କହିବା, Sunita is a clever girl. Sunita is a clever girl. ତ ସୁନିତା ଏଠି ଜଣଙ୍କର ନାଁ ହେଲା, ତା ପାଖରେ ମଧ୍ୟ ଆମେ is ୱାର୍ଡର ୟୁଜ୍ କଲେ। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଏହା ଗୋଟିଏ ପେନ୍ ଅଟେ। ଏହା ଗୋଟିଏ ପେନ୍ ଅଟେ। ଆମେ ସେଣ୍ଟେନ୍ସ କହିବା, It is a pen. It is a pen. ଦେଖନ୍ତୁ, ପେନ୍ ହେଉଛି ଗୋଟେ କ'ଣ? କ୍ଲିବଲିଙ୍ଗ, ଯାହାର ଲିଙ୍ଗ ନାହିଁ। ତ ଏଠି ମଧ୍ୟ ଆପଣ ଚାହିଁଲେ ନନ୍ ଲିଭିଂ ଥିଙ୍ଗସକୁ ସୂଚାଇବା ପାଇଁ ଇଟ୍ କୁ ୟୁଜ୍ କରିପାରିବେ ଆଉ ତା ପାଖରେ is word use କରିପାରିବେ। କ୍ଲିୟର? ଆଚ୍ଛା ପିଲାମାନେ, ଆମେ ଯଦି ଏଇଭଳିଆ ସେଣ୍ଟେନ୍ସକୁ ପାଷ୍ଟରେ କହିବା, ତାହେଲେ କ'ଣ is use କରିବା କି ନାହିଁ? ତାହେଲେ ଆମକୁ ୱାର୍ଡ ୟୁଜ୍ କରିବାକୁ ପଡ଼ିବ ୱାଜ୍। ୱାଜ୍ର ଅର୍ଥ ହେଇଯିବ ଥିଲା ବା ଥିଲି। ପାଷ୍ଟ ଟାଇମ୍ ପାଇଁ ଆପଣ ୟୁଜ୍ କରିବେ। କୋଉ କୋଉ ସବଜେକ୍ଟ ପାଖରେ? ହି, ସି, ଇଟ୍, ନେମ୍ ପାଖରେ। ତା ଛଡ଼ା ଆପଣ ଉପରେ ଦେଖିକି ଆସିଲେ ଆଇ ପାଖରେ ମଧ୍ୟ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ସେ ପୋଲିସ ଥିଲେ। ସେ ପୋଲିସ ଥିଲେ। ଆମେ ସେଣ୍ଟେନ୍ସ କହିବା, He was a police. He was a police. Next example, ସେ ପଢୁଥିଲେ। ସେ ପଢୁଥିଲେ। She was reading. She was reading. Clear ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଆମର କ'ଣ ରହିଛି ୱାର୍ଡ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଓଡ଼ିଆ ବାକ୍ୟର ଶେଷରେ ଅଟେ ବା ଅଛନ୍ତି ଏଇଭଳିଆ ୱାର୍ଡ ୟୁଜ୍ କରିଥାନ୍ତି ବା ଆସିଥାଏ ପ୍ରେଜେଣ୍ଟ ଟାଇମକୁ ସୂଚାଇବା ପାଇଁ, ଆପଣ ୱାର୍ଡ ୟୁଜ୍ କରିବେ ଆର୍। ଆର୍ ର ଅର୍ଥ ହୋଇଥାଏ ଅଟେ ବା ଅଟୁ, ଅଛନ୍ତି, ଏଇଭଳିଆ ସେନ୍ସ ଆସିଥାଏ। କୋଉଠି ଆପଣ ଆର୍ କୁ ୟୁଜ୍ କରିବେ? ସବଜେକ୍ଟ କ'ଣ ରହିବ? ସବଜେକ୍ଟ ହେଉଛି ଆପଣଙ୍କର, ଭଲ ଭାବରେ ଦେଖିନିଅନ୍ତୁ, we, you, plural noun, ମାନେ ଏକରୁ ଅଧିକ ଯିଏ ଥିବ ନା, କିମ୍ବା ଦେ ପାଖରେ ଆପଣ ଆର୍ ୱାର୍ଡର ୟୁଜ୍ କରିବେ ପ୍ରେଜେଣ୍ଟ କେସ୍ରେ।
ଓକେ, ଏକ୍ଜାମ୍ପଲ ଦେଖିବା। ସେମାନେ ନର୍ତ୍ତକୀ ଅଟନ୍ତି। ସେମାନେ ନର୍ତ୍ତକୀ ଅଟନ୍ତି। ଆମେ ସେଣ୍ଟେନ୍ସ କହିବା, "They are dancers." They are dancers. ଦେଖନ୍ତୁ, ଡ୍ୟାନ୍ସରର ପ୍ଲୁରାଲ ଫର୍ମ ଆମେ ଲେଖିଲେ ଡ୍ୟାନ୍ସର୍ସ, କାହିଁକି ନା ଆମର ସବଜେକ୍ଟ ରହିଛି ଦେ। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଆମ୍ଭେମାନେ କ୍ଲାସରୁମରେ ଅଛୁ। ଆମ୍ଭେମାନେ କ୍ଲାସରୁମରେ ଅଛୁ। ଆମେ ସେଣ୍ଟେନ୍ସ କହିବା, "We are inside the classroom." We are inside the classroom. Next example. Chinki ଏବଂ ପିଙ୍କି ମିଠାଇ ଖାଉଛନ୍ତି। ଚିଙ୍କି ଏବଂ ପିଙ୍କି ମିଠାଇ ଖାଉଛନ୍ତି। Chinki and Pinki are eating sweets. Chinki and Pinki are eating sweets. ବୁଝୁଛନ୍ତି? ଚିଙ୍କି ଆଉ ପିଙ୍କି ପ୍ଲୁରାଲ ହେଇଗଲା, ସେଥିପାଇଁ ଆମେ ଆର୍ ୱାର୍ଡର ୟୁଜ୍ କଲେ। କ୍ଲିୟର? ସେମିତି ପିଲାମାନେ, ଏଇଭଳିଆ ୱାର୍ଡକୁ ଯଦି ଆମକୁ ପାଷ୍ଟ ଟାଇମରେ କହିବାକୁ ପଡେ, ମାନେ ଅତୀତର କଥା କହିବାକୁ ପଡେ, ତାହେଲେ ଆମେ କ'ଣ ଆର୍ ୱାର୍ଡ ୟୁଜ୍ କରିବା? ନାହିଁ, ଆର୍ ୱାର୍ଡ ଆମେ ଏଠି ୟୁଜ୍ କରିବା ନାହିଁ। ଆର୍ ବଦଳରେ ଆମକୁ ୟୁଜ୍ କରିବାକୁ ପଡିବ ୱେୟାର। କ'ଣ ୟୁଜ୍ କରିବେ? ୱେୟାର। ଓକେ, ୱେୟାରକୁ ଆପଣ ସେଇ ସେମ୍ ସବଜେକ୍ଟ ପାଖରେ ୟୁଜ୍ କରିବେ ଯୋଉଠି ଆପଣ ଆର୍ କୁ ୟୁଜ୍ କରୁଥିଲେ ପାଷ୍ଟ ଟାଇମର କଥା କହିବା ପାଇଁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେମାନେ ଘରେ ଥିଲେ। ସେମାନେ ଘରେ ଥିଲେ। ଆମେ ସେଣ୍ଟେନ୍ସ କହିବା, "They were at home." They were at home. Next example. Chinki ଏବଂ ପିଙ୍କି ମିଠାଇ ଖାଉଥିଲେ। ଚିଙ୍କି ଏବଂ ପିଙ୍କି ମିଠାଇ ଖାଉଥିଲେ। ଆମେ ସେଣ୍ଟେନ୍ସ କହିବା, "Chinki and Pinki were eating sweets." Chinki and Pinki were eating sweets. ଏବେ ଟିକେ ଅଲଗା ୱାର୍ଡକୁ ଜାଣିବା ପିଲାମାନେ। ଦେଖନ୍ତୁ, ଯଦି ଆପଣଙ୍କର ଓଡ଼ିଆ ବାକ୍ୟରେ କରେ, କରୁ, କର ଏଇଭଳିଆ ସେନ୍ସ ଆସିଥାଏ, ତାହେଲେ ଆପଣ ୱାର୍ଡ ୟୁଜ୍ କରିବେ ଇଂଲିଶରେ ଡୁ। ଡୁର ଅର୍ଥ ହେଇଥାଏ କରେ, କରୁ ବା କର। ଓକେ, ଡୁକୁ ଆପଣ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବେ? ଆପଣ I, we, you, they subject ପାଖରେ ୟୁଜ୍ କରିବେ ପ୍ରେଜେଣ୍ଟ ଟାଇମକୁ ସୂଚେଇବା ପାଇଁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ମୋ କାମ କରେ। ମୁଁ ମୋ କାମ କରେ। ଆମେ ସେଣ୍ଟେନ୍ସ କହିବା, "I do my work." I do my work. କିନ୍ତୁ ପିଲାମାନେ, ଆମେ ଯୋଉ ଉପରେ ଦେଖିକି ଆସିଲେ ଯେ I, we, you, ଦେ ପାଖରେ ଆମେ ଡୁ ସବଜେକ୍ଟ ୟୁଜ୍ କରିବା, ବାକି ତ ଆମର ଆହୁରି ସବଜେକ୍ଟ ଅଛି ନା, ଯେମିତିକି ହି, ସି, ଇଟ୍, ନେମ୍। ତ ଆ ପାଖରେ ଯଦି କରେ, କରୁ ସେନ୍ସ ଆସେ, ତାହେଲେ କ'ଣ ୟୁଜ୍ କରିବା? କ'ଣ ଆମେ ଡୁ ତ ୟୁଜ୍ କରିବାନି, ତାହେଲେ କ'ଣ ୟୁଜ୍ କରିବା? ତାହେଲେ ମଧ୍ୟ ଆମ ପାଇଁ ଗୋଟିଏ ୱାର୍ଡ ରହିଛି, ସେଟା ହଉଛି ଡଜ୍। କ'ଣ ୟୁଜ୍ କରିବା? ଡଜ୍। ଡଜ୍ର ଅର୍ଥ ମଧ୍ୟ ସେଇ କରେ, କରୁ ହେଇଥାଏ, କିନ୍ତୁ କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବା? ହି, ସି, ଇଟ୍, ନେମ୍ ପାଖରେ। ଓକେ, ନେମ୍ ମାନେ ଯେକୌଣସି ନା, ଗୋଟିଏ ନା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ ତା କାମ କରେ। ସେ ତା କାମ କରେ। ଆମେ ସେଣ୍ଟେନ୍ସ କହିବା, "He does his work." He does his work. ବୁଝିଲେ? ଯଦି ଏଇଭଳିଆ ସେଣ୍ଟେନ୍ସକୁ ଆମେ ପାଷ୍ଟ ଟାଇମରେ କହିବା, ମାନେ ଯଦି ଆମକୁ ଓଡ଼ିଆ ବାକ୍ୟରେ କହିବାକୁ ପଡେ କଲା, କଲି, ଏଇଭଳିଆ ସେନ୍ସରେ କହିବାକୁ ପଡେ, ତାହେଲେ ଆମେ କ'ଣ ୟୁଜ୍ କରିବା? ତାହେଲେ ଆମେ ଡୁ, ଡଜ୍ ବଦଳରେ did word use କରିବା। ଓକେ, did ର ଅର୍ଥ ହେଇଯିବ କଲା, କଲି। ସୋ did କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, I, he, she, it, name, you, we, they ସମସ୍ତଙ୍କ ପାଖରେ। ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ମୋ କାମ କଲି। ମୁଁ ମୋ କାମ କଲି। I did my work. I did my work. ଯଦି ଆମେ କହିବା ସେ ତା କାମ କଲା, ତାହେଲେ ହେଇଯିବ sentence, "He did his work." He did his work. Clear? Next ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟର ଶେଷରେ ପାଖରେ ଅଛି ସେନ୍ସ ଆସିଥାଏ, ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ଅଛି, ବୁଝିପାରୁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ୟୁଜ୍ କରିବାକୁ ପଡିବ ଇଂଲିଶରେ ୱାର୍ଡ have କିମ୍ବା ହାଜ୍ର। ଏବେ କନଫ୍ୟୁଜ ହେଇଯାଉଥିବେ ଆପଣ ଯେ have ଆମେ କୋଉଠି ୟୁଜ୍ କରିବୁ, ହାଜ୍ କୋଉଠି ୟୁଜ୍ କରିବୁ, ନା have ବା ହାଜ୍ ଦିଟା ଯାକ ୟୁଜ୍ କଲେ ଚାଲିବ କି ନାହିଁ? ପିଲାମାନେ, ହ୍ୟାଭ୍ର ଗୋଟେ ସ୍ୱତନ୍ତ୍ର ସବଜେକ୍ଟ ଅଛି, ହ୍ୟାଜ୍ର ମଧ୍ୟ ଗୋଟେ ସ୍ୱତନ୍ତ୍ର ସବଜେକ୍ଟ ଅଛି। ସେଟାକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, have ଆପଣ ୟୁଜ୍ କରିବେ କୋଉ କୋଉ ସବଜେକ୍ଟ ପାଖରେ ନା I, we, you, they plural noun ପାଖରେ, ମାନେ ଏକରୁ ଅଧିକ ଯଦି କାହାର ନାଁ ଥାଏ, ତାହେଲେ ଆପଣ have ୱାର୍ଡର ୟୁଜ୍ କରିବେ। ହ୍ୟାଜ୍ ଆପଣ କୋଉଠି ୟୁଜ୍ କରିବେ ନା he, she, it singular noun ପାଖରେ, ଜଣକ ନାଁ ପାଖରେ। କ୍ଲିୟର? ତା ସହିତ ମୁଁ ଆପଣଙ୍କ ପାଇଁ ଗୋଟେ ସର୍ଟ ନୋଟ୍ ମଧ୍ୟ ଲେଖି ନେଇଛି, ତାକୁ ଦେଖି ନିଅନ୍ତୁ। Have ଏବଂ ହାଜ୍କୁ ମେନ୍ ଭର୍ବ ଭାବରେ ଏଠାରେ ୟୁଜ୍ କରାଯାଏ। କୋଉ ସେନ୍ସରେ have, ହାଜ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରାଯାଏ? ପାଖରେ ଅଛି ଯଦି ଆପଣ ଗୋଟେ ସେଣ୍ଟେନ୍ସରେ କହୁଛନ୍ତି, ସେତେବେଳେ ଆପଣଙ୍କୁ have, ହାଜ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରାଯାଏ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୋ ପାଖରେ ଗୋଟେ ବହି ଅଛି। ମୋ ପାଖରେ ଗୋଟେ ବହି ଅଛି। ଆମେ ସେଣ୍ଟେନ୍ସ କହିବା, "I have a book." I have a book. Have ଏଠି ହେଇଗଲା main verb. Clear? Next example.
ସେମାନଙ୍କ ପାଖରେ କାର ଅଛି। ସେମାନଙ୍କ ପାଖରେ କାର ଅଛି, ଆମେ ସେଣ୍ଟେନ୍ସ କହିବା, "They have a car." They have a car. Next example, ତା ପାଖରେ ଗୋଟେ ଟୟ ଅଛି। ତା ପାଖରେ ଗୋଟେ ଟୟ ଅଛି, ଆମେ ସେଣ୍ଟେନ୍ସ କହିବା, "He or she has a toy." He or she has a toy. ବୁଝୁଛନ୍ତି? ସୋ ପିଲାମାନେ, ଯଦି ଆମେ ଏଇଭଳିଆ ସେଣ୍ଟେନ୍ସକୁ ପାଷ୍ଟରେ କହିବା, ପାଷ୍ଟ ଟାଇମରେ କହିବା, ତାହେଲେ କେମିତି କହିବା? ତାହେଲେ ଆମକୁ ୱାର୍ଡ ୟୁଜ୍ କରିବାକୁ ପଡ଼ିବ ହାଡ୍। ହ୍ୟାଜ୍, have ବଦଳରେ ଆପଣ ୱାର୍ଡ ୟୁଜ୍ କରିବେ ହାଡ୍, ଯାହାର ଅର୍ଥ ହେଇଥାଏ ପାଖରେ ଥିଲା। ମାନେ ପାଷ୍ଟ କଥା ଆପଣ କହୁଛନ୍ତି ଯେ ଏଇ ଜିନିଷଟା ଆପଣଙ୍କର ପାଖରେ ଥିଲା, କାହାର ବି ପାଖରେ ଥିଲା। ବୁଝୁଛନ୍ତି? ଯୋଉଠି ଆପଣ ହ୍ୟାଜ୍, have use କରୁଥିଲେ, ସେଇଠି ଆପଣ ହ୍ୟାଜ୍ have ବଦଳରେ ହାଡ୍ ୱାର୍ଡ ୟୁଜ୍ କରିବେ, ଯୋଉଟା କି ମେନ୍ ଭର୍ବ ଭାବରେ କାମ କରିବ। ଓକେ, ହ୍ୟାଡକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ସୋ ନୋଟ୍ ଯାହା ମୁଁ ଲେଖିନେଇଛି, ଟିକେ ଧ୍ୟାନ ଦେଇ ଦିଅନ୍ତୁ। ହାଡକୁ ଆମେ ଏଠି ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ଓକେ, ସୋ ଏକ୍ଜାମ୍ପଲ ଦେଖିବା। ତା ପାଖରେ ଗୋଟେ ଗାଡି ଥିଲା। ତା ପାଖରେ ଗୋଟେ ଗାଡି ଥିଲା, ଆମେ ସେଣ୍ଟେନ୍ସ କହିବା, "He had a car." He had a car. ଯଦି ଆମେ ଉପରର ଯେ ଯାହା ଏକ୍ଜାମ୍ପଲ ନେଲେ ପ୍ରେଜେଣ୍ଟ ସେଣ୍ଟେନ୍ସ, ତାକୁ ଯଦି ପାଷ୍ଟ ଲେଖିବା ଯେ ତା ପାଖରେ ଗୋଟେ ଟୟ ଥିଲା, ତା ପାଖରେ ଗୋଟେ ଟୟ ଥିଲା, ଆମେ ସେଣ୍ଟେନ୍ସ କହିବା, "He or she had a toy." He or she had a toy. ବୁଝୁଛନ୍ତି? ସେମିତି ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହଉଛି ୱିଲ୍। ୱିଲ୍କୁ ଆମେ କୋଉଠି ୟୁଜ୍ କରିବା ନା ଯଦି ବ ବା ବି ସେନ୍ସ ଆସୁଛି, ମାନେ ଫ୍ୟୁଚର ଟାଇମକୁ ସୂଚଉଛି କିଛି ବାକ୍ୟ, ତାହେଲେ ଆପଣ ୱିଲ୍ ୱାର୍ଡର ୟୁଜ୍ କରିପାରିବେ। ୱିଲ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। ବୁଝୁଛନ୍ତି? ଭବିଷ୍ୟତର କଥାକୁ ସୂଚେଇବା ପାଇଁ। ଏକ୍ଜାମ୍ପଲ ଦେଖନ୍ତୁ। ସେ ଖାଇବ, ଆମେ ସେଣ୍ଟେନ୍ସ କହିବା, "He will eat." He will eat. Next example, ତୁମେ ଦେଖିବ। ତୁମେ ଦେଖିବ, "You will see." You will see. କିନ୍ତୁ ପିଲାମାନେ, ଯଦି ୱିଲ୍ର ପାଷ୍ଟ ଫର୍ମ ଆମେ ଦେଖିବା, ସେଟା ହେଉଛି ଉଡ୍। ଉଡ୍କୁ ମଧ୍ୟ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। କିନ୍ତୁ ଉଡ୍ର ୟୁଜ୍ ଯଦି ଆମେ ଦେଖିବା, ସ୍ପେଶାଲି ଆମେ ଉଡ୍କୁ ଆମେ କୋଉଠି ୟୁଜ୍ କରିଥାଉ? ଉଡ୍କୁ ଆମେ ସନ୍ଦେହ ବା ସମ୍ଭାବନା ସେନ୍ସରେ ୟୁଜ୍ କରିଥାଉ। ଆହୁରି ମଧ୍ୟ ଆମେ ଉଡ୍କୁ ଭବିଷ୍ୟତ କିନ୍ତୁ ଅତୀତରେ କୁହାଯାଇଥିବା ବାକ୍ୟ, ମାନେ ଭବିଷ୍ୟତ ସହିତ ରିଲେଟ୍ ଥିବ, ଫ୍ୟୁଚର ସହିତ ରିଲେଟ୍ ଥିବ, କିନ୍ତୁ ପାଷ୍ଟ ଟାଇମରେ ସେ କଥାଟା କୁହାଯାଇଥିବ, ତ ସେଠି ମଧ୍ୟ ଆମେ ଉଡ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇଯିବେ। ଏକ୍ଜାମ୍ପଲ ଦେଖନ୍ତୁ। ସେ ପରୀକ୍ଷାରେ ପାସ୍ କରିବ। ସେ ପରୀକ୍ଷାରେ ପାସ୍ କରିବ, "She would pass the exam." She would pass the exam. Next example, ତୁମେ କହିଥିଲ ଯେ ସେ ପାର୍ଟିକୁ ଆସିବ। ମାନେ ତୁମେ ପାଷ୍ଟ ଟାଇମରେ କହିଥିଲ, ବୁଝିପାରୁଛନ୍ତି? ତୁମେ ପାଷ୍ଟ ଟାଇମରେ କହିଥିଲ ଯେ ଫ୍ୟୁଚର ଟାଇମରେ ସେ ପାର୍ଟିକୁ ଆସିବ, ତ ଆମେ ସେଣ୍ଟେନ୍ସ କହିବା, "You had said that he would come to the party." You had said that he would come to the party. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଷ୍ଟ୍ରଙ୍ଗ କରାଇପାରିବେ। ଯଦି ଆପଣ ଏକଦମ ବେସିକ୍ ଲେଭେଲରୁ ଶିଖୁଛନ୍ତି, ତାହେଲେ ଏଇସବୁ ୱାର୍ଡ ଜାଣିବା ମଧ୍ୟ ନିହାତି ଜରୁରୀ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.